ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ଜନମରୁ ନ କାଟି ଦେଲେ, ଜନମରୁ ନ କାଟି ଦେଲେ, ଯାହା ରହିବ ଯାହା ରହିବ, ସେଇ ଆସି ଦିନେ ତତେ ବାନ୍ଧି ନବ। ଜୀବନରୁ ନ କାଟି ଦେଲେ, ଜୀବନରୁ ନ କାଟି ଦେଲେ, ଯାହା ରହିବ ଯାହା ରହିବ, ଏ ଜୀବନ ଦିନେ ସେଇଆ କରିବ। ଜନମରୁ ନ କାଟି ଦେଲେ, ଜନମରୁ ନ କାଟି ଦେଲେ। ବହୁତ ସୁନ୍ଦର ଲେଖା, ମାନେ ନଅ ଅକ୍ଷରର ଖେଳଟା ହେଇଛି କବିଙ୍କ ଲେଖନୀରେ। ଜନମରୁ ନ କାଟିଦେଲେ ଯମ, ସେଇ ଆସି ଦିନେ ତତେ ବାନ୍ଧି ନେବ ଯମ। ଜୀବନରୁ ନ କାଟିଦେଲେ ଜୀବ, ଏ ଜୀବନ ଦିନେ ସେଇଆ କରିବ, ମାନେ ଯିବ, ନିଶ୍ଚୟ ଯିବ। ସୁନ୍ଦର ଅଭିବ୍ୟକ୍ତି କବିଙ୍କର, ବସନ୍ତରାଜ ସାମଲଙ୍କର ଏ ଲେଖା। ଆଜି ଅନ୍ତ ଅକ୍ଷର ଆମର ବାହାରି ଆସିଲା ଲ। ଏ ଲ ଅକ୍ଷର କିଏ ଖେଳିବେ? ଟସ୍ ପକେଇଦେବା। ଓକେ।
ଆମର ଟେଲ୍।
ଆଚ୍ଛା, ଚନ୍ଦନ।
ଆମର ହେଡ୍।
ଆଚ୍ଛା।
ସାର୍, ଆମର ହେଡ୍।
ତମର ହେଡ୍, ତାଙ୍କର ଟେଲ୍।
ଆଜ୍ଞା।
ଟସ୍ ପକେଇ ଦେଖିନେବା। ଟେଲ୍ କହିଛନ୍ତି ଚନ୍ଦନ, ହେଡ୍ କହିଛନ୍ତି ତୁଳସୀ। ଚନ୍ଦନ ଜିତି ଯାଇଛନ୍ତି। ଟେଲ୍ ହିଁ ପଡ଼ିଛି, କାରଣ ଟେଲ୍ ସାଧାରଣତଃ କହନ୍ତିନି ସମସ୍ତେ, ସମସ୍ତେ ହେଡ୍ କହନ୍ତି, କିନ୍ତୁ ସୌମ୍ୟଶ୍ରୀର ଲକ୍ ବାଜିଗଲା, ଟେଲ୍ ପଡ଼ିଯାଇଛି। ଏବେ ଚନ୍ଦନ ଦଳ ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ସାର୍, ସୌମ୍ୟଶ୍ରୀ ହିଁ ଷ୍ଟାର୍ଟ କରୁ।
ଆଚ୍ଛା, ସୌମ୍ୟଶ୍ରୀ ଟେଲ୍ କହିଥିଲା, ସେ ଆରମ୍ଭ କରିବ ଆଉ। ଓକେ, ଦେଖିବା।
ଲୋମିତଣି ବିପଦରେ ସାହସୀ ମା ତାରା ତାରିଣୀ, ଲୋମିତଣି ବିପଦରେ ସାହସୀ ମା ତାରା ତାରିଣୀ, ସଙ୍କଟ ହାରିଣୀ ଦୁର୍ଗତି ନାଶିନୀ, ସଙ୍କଟ ହାରିଣୀ ଦୁର୍ଗତି ନାଶିନୀ, ବିପଦ ଭଞ୍ଜନୀ ପୁଣି, ବିପଦ ଭଞ୍ଜନୀ ପୁଣି ଦୁଃଖ ହାରିଣୀ। ଲୋମିତଣି ବିପଦରେ ସାହସୀ ମା ତାରା ତାରିଣୀ, ମା ତାରା ତାରିଣୀ।
ମାନେ ଏମିତି ଝୁଣ୍ଟୁ ଝୁଣ୍ଟୁ ସୌମ୍ୟା, ନାଇଁ ନାଇଁ, ପାରି ହେଇଯାଇଛି, ପାରି ହେଇଛି। ସେଠି ଗୋଟେ ବାର ଯୋଉ ରହିଗଲ ସେଇଠି ପାରି ହେଇଗଲ। ଯଦି ଭିତରୁ ଆସିଥାନ୍ତ ଓଲଟିକି ଫୋପାଡ଼ିକି ପଡ଼ିଥାନ୍ତ, ପଞ୍ଜୁରୀ ଭିତରେ ଆସିକି ପଡ଼ିଥାନ୍ତ। ନାଇଁ, ଚାଲାକ ଅଛି, ଗୋଟେ ବାର ଅଟକି ଯାଇଛି, ଆରାମସେ ପାରି ହେଇଯାଇଛି। ନଅ ଅକ୍ଷରର ବାଜି ଲାଗିଛି ତୁଳସୀ। ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ସିଦ୍ଧିସ୍ନା ଆମର ଗାଇବ।
ହଁ।
ସିଦ୍ଧିସ୍ନା?
ଆଜ୍ଞା ସାର୍।
ଦେଖିବା। ଓକେ।
ନଈ ପାଣି ଦୁକୁ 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 ଦୁକୁ, ଗାଡ଼ି ଗଡ଼ି ଗଲା ଗଡ଼ି ଗଲା ହାୟ ଖଟ କାକୁ, ଗାଡ଼ି ଗଡ଼ି ଗଲା ଗଡ଼ି ଗଲା ହାୟ ଖଟ କାକୁ। ଡାକେ ସାଙ୍ଗ ଡାକେ ରଙ୍ଗ ଡାକେ ଅପାକୁ, ଡାକେ ମଲି ଡାକେ ସୁଲି ଡାକେ ଚମ୍ପାକୁ, ଗାଡ଼ି ଗଡ଼ି ଗଲା ଗଡ଼ି ଗଲା ହାୟ ଖଟ ଗାଁକୁ, ଗାଡ଼ି ଗଡ଼ି ଗଲା ଗଡ଼ି ଗଲା ହାୟ ଖଟ କାକୁ। ନଈ ପାଣି ଦୁକୁ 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 ଦୁକୁ।
ଓହୋ, ସେ ଗୋଟେ କରିସ୍ମା ଦେଖିବାକୁ ଚାହିଁଲା, ସେଟା ଅଛି, ମୁଁ ଛାଡ଼ିବି କାହିଁକି?
ଆଜ୍ଞା ସାର୍।
ନାଇଁ, ବଢ଼ିଆ ବଢ଼ିଆ ଆଟିଚ୍ୟୁଡ୍ ବଢ଼ିଆ, ସେମିତି ରହିବା ଦରକାର। ଯାହା ଏକ୍ଜାକ୍ଟଲି ଅଛି ଗୀତ ତାକୁ ଉଠେଇକିରି ରିପ୍ରଡକ୍ସନ୍ ଦେବାଟା ଆମମାନଙ୍କର ଧର୍ମ।
ଧନ୍ୟବାଦ।
ଓକେ, କ ଅକ୍ଷରର ବାଜି ଲାଗିଲା ଚନ୍ଦନ। କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଦେଖିବା କ।
ସାର୍, ଆମର ସାଇଶ୍ରୀ ଦିଦି ଗାଇବେ।
ସାଇଶ୍ରୀ ଗାଇବ? ସାଇଶ୍ରୀ, ଠିକ ଅଛି, ଦେଖିବା ସାଇଶ୍ରୀ।
କାଳିଆର ନେତ ନାଲି
ଓକେ ଓକେ ଓକେ, କାଳିଆର ନେତ ନାଲିଆ, ତମେ ବି ନାଲି ପିନ୍ଧିଛ।
ସେ କାଳିଆଙ୍କ ନେତ ନାଲିଆ, ସାଇଶ୍ରୀଦିଙ୍କ ଡ୍ରେସ୍ ବି ନାଲିଆ।
ସିଦ୍ଧିସ୍ନା ଡ୍ରେସ୍ ବି ନାଲିଆ।
ଆଜ୍ଞା।
ସବୁ ଡ୍ରେସ୍ ତ ନାଲିଆ, ନାଲିଆରେ ନାଲିଆ, ଆଉ ବୁଲି ବାଲିକରି ଚାଲିଆ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ ଓକେ ଓକେ, ଆ ଅକ୍ଷରର ବାଜି ଲାଗିଲା ତୁଳସୀ। ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଆସିଥିଲି ମା ଘଟଗାଁ, ଆସିଥିଲି ମା ଘଟଗାଁ, ମାଗିବି ବୋଲି କିଛି। ଆସିଥିଲି ମା ଘଟଗାଁ, ଆସିଥିଲି ମା ଘଟଗାଁ, ମାଗିବି ବୋଲି କିଛି। ମାଗିବା ଯାଚିବା ଭୁଲି ଗଲିଣି ମା, ମାଗିବା ଯାଚିବା ଭୁଲି ଗଲିଣି, ମୁଁ ଆଜି ସବୁ ପାଇଛି। ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ।
କ'ଣ ଗାଉଛ ଉପାସନା, ମହୁ ମହୁ ପୁରା, ବହୁତ ବଢ଼ିଆ ଗାଉଛ। ଭାବରେ ଭାବରେ ମାନେ ମୁଁ ବି ଶୀତେଇ ଗଲି, ଏତେ ସୁନ୍ଦର ଗାଇଲ। ଓକେ, ବାଜି ଆସି ପହଞ୍ଚିଲା ଚନ୍ଦନ ଦଳ। ତ ଅକ୍ଷରରେ ବାଜି ଆସି ପହଞ୍ଚିଲା, ଆଉ ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଦେଖିବା।
ତୋର କରୁଣା ଧାରା ମା ଦେ ବରସେ, ତୋର କରୁଣା ଧାରା ମା ଦେ ବରସେ, ତୁଝେ ମମତାମୟୀ ମାତା, ତୋର ପଣତ ଛାଇ ମିଠା, ତୁଝେ ମମତାମୟୀ ମାତା, ତୋର ପଣତ ଛାଇ ମିଠା, ଦେ ଭରି ଦେ ଥରେ ମୋ ଖାଲି କଳସେ, ତୋର କରୁଣା ଧାରା ମା ଦେ ବରସେ, ତୋର କରୁଣା ଧାରା ମା ଦେ ବରସେ।
ତମେ ବି କିଛି କମ୍ ନୁହେଁ, ବଢ଼ିଆ ବଢ଼ିଆ ଗାଉଛ, ସମସ୍ତେ ବଢ଼ିଆ ଗାଉଛନ୍ତି। ଆଉ ଯେତେବେଳେ ଭାବର ଭାବର କଥା ଆସିଯାଉଛି, ସେତେବେଳେ ଦର୍ଶକ ବନ୍ଧୁମାନେ ମଧ୍ୟ ତମମାନଙ୍କ ଭାବରେ ଭିଜି ଯାଉଛନ୍ତି। ସିଦ୍ଧାର୍ଥ ଭକ୍ତିର ଇଏ ଭଜନ ପଦ୍ୟାନ୍ତରୀ ପରିସର ଭିତରେ ଭାବରେ ଭକ୍ତିରେ। ଏବେ ସ ଅକ୍ଷରର ବାଜି ଆସି ପହଞ୍ଚିଲା ତୁଳସୀ। ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଶିଖି ଚୁଳିଆ ଜାମୁ ଡାଳିଆ ନଟ ଖଟିଆ ତୁ ବଡ଼ ଛଳିଆ, ଶିଖି ଚୁଳିଆ ଜାମୁ ଡାଳିଆ ନଟ ଖଟିଆ ତୁ ବଡ଼ ଛଳିଆ, ଜନମ ତୁ ନନ୍ଦ ଘରେ ଲୀଳା ଖେଳା ଗୋପପୁରେ, ଜନମ ତୁ ନନ୍ଦ ଘରେ ଲୀଳା ଖେଳା ଗୋପପୁରେ, ଯଶୋଦା ମାର ତୁ ଗଳା ମାଳିଆ, ଶିଖି ଚୁଳିଆ ଜାମୁ ଡାଳିଆ ନଟ ଖଟିଆ ତୁ ବଡ଼ ଛଳିଆ, ଶିଖି ଚୁଳିଆ ଜାମୁ ଡାଳିଆ ନଟ ଖଟିଆ ତୁ ବଡ଼ ଛଳିଆ, ନଟ ଖଟିଆ ତୁ ବଡ଼ ଛଳିଆ, ନଟ ଖଟିଆ ତୁ ବଡ଼ ଛଳିଆ।
ପଦ୍ମଜା, କ'ଣ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ।
ମୁଁ କହିଥିଲି ନା ଦିଦି, ସୁରରେ ଛକା ମାରିବେ।
ଛକା ମାରିବ। ସୁରର ଛକା ମାରିଦେ ନାଇଁ, ପଦ୍ମଜା ମାରିଦେଲା ସୁରର ଛକା।
ଆଜ୍ଞା ସାର୍।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏବେ ଆରମ୍ଭ କରିବା ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ ଯେମିତି ଉଭୟ ଦଳ ଜାଣିଛନ୍ତି, କିବୋର୍ଡସରୁ ଧୁନ୍ ଆସିବ, ଧୁନ୍କୁ ଚିହ୍ନିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ, ଗୀତ ଗାଇବାକୁ ପଡ଼ିବ, ସଠିକ୍ ଗାଇବାକୁ ପଡ଼ିବ। ଭୁଲ ଭାଲ ହେଲେ ଚାଲାନ ଅଛି, ପଞ୍ଜୁରୀର ବାଟ ଖୋଲା ଅଛି। ଓକେ ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ୍ ଆସୁ। ଚନ୍ଦନ, ଚନ୍ଦନ ଆଗ ମାରିଛନ୍ତି ବଜର, ଚନ୍ଦନ ଆଗ ମାରିଛନ୍ତି, ଦେଖିବା।
ତତେ ବାଟ ମଙ୍ଗଳାରୁ ଦଣ୍ଡବତ, ତତେ 18 ନଳାରୁ ଦଣ୍ଡବତ, ତତେ ବାଟ ମଙ୍ଗଳାରୁ ଦଣ୍ଡବତ, ତତେ 18 ନଳାରୁ ଦଣ୍ଡବତ, ତତେ ସିଂହ ଦୁଆରରୁ ଦଣ୍ଡବତ, ତତେ ଗରୁଡ଼ ପଛରୁ ଦଣ୍ଡବତ, ଜଗନ୍ନାଥ ଜଗତନାଥ ଟେକି ଦେଲେ ତୋ ହାତ, ଜଗନ୍ନାଥ ଜଗତନାଥ ଟେକି ଦେଲେ ତୋ ହାତ, ତତେ ବାଟ ମଙ୍ଗଳାରୁ
ଓକେ, ଏବେ ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। ଆଉ ଅଛି, ଆଉ ଅଛି। ବାଜି ମାରି ସାରିଲେଣି ଚନ୍ଦନ ବାଲେ, ପୁରା ରେଡି ହେଇକି ବସିଛନ୍ତି ବଜର ମାରିବା ପାଇଁ। ଓକେ ଚନ୍ଦନ, ଦେଖିବା କ'ଣ ଧୁନ।
ମୁଁ ଘୋଡ଼ାରେ ଯିବିନି, ମୁଁ ସବାରିରେ ଯିବିନି।
ଓ, ସବାରିରେ ଯିବନି? ଆଉ କେମିତି ଯିବ?
ଚାଲି ଚାଲି।
ଓ, ଚାଲି ଚାଲି ଯିବ। ଆଚ୍ଛା, ଓକେ, ହଉ, ଦେଖିବା ଗୀତ।
ମୁଁ ଘୋଡ଼ାରେ ଯିବିନି, ମୁଁ ସବାରିରେ ଯିବିନି, ମୁଁ ଘୋଡ଼ାରେ ଯିବିନି, ମୁଁ ସବାରିରେ ଯିବିନି, ଖାଲି ପାଦେ ଚାଲି ଚାଲି ଯିବି, ଦର୍ଶନ ମୁଁ କରିବି ମା ବୈଷ୍ଣୋ ଦେବୀ, ମା ବୈଷ୍ଣୋ ଦେବୀ। ମୁଁ ଘୋଡ଼ାରେ ଯିବିନି, ମୁଁ ସବାରିରେ ଯିବିନି, ଖାଲି ପାଦେ ଚାଲି ଚାଲି ଯିବି, ଦର୍ଶନ ମୁଁ କରିବି ମା ବୈଷ୍ଣୋ ଦେବୀ, ମା ବୈଷ୍ଣୋ ଦେବୀ, ମା ବୈଷ୍ଣୋ ଦେବୀ, ମା ବୈଷ୍ଣୋ ଦେବୀ।
ହଉ, ହେଲା। ମନ ଲଗେଇ ବୈଷ୍ଣୋଦେବୀଙ୍କ ପାଖରେ ରହିତା, ସବୁ ସୁବିଧା କରିଦେବେ। ଓକେ, ଜୀବନର ବାଟ ହାଲକା କରିଦେବେ। ଓକେ, ଏବେ ସୁନୀଲ କୁମାର, ତମ ପାଖରୁ ଗୋଟେ ଧୁନ ଆସୁ। ଓକେ, ତୁଳସୀ ଆଗ ମାରିଛନ୍ତି ବଜର। ଦେଖିବା ତୁଳସୀ, କୋଉ ଗୀତ ଏଇଟା ଆଗ କହିଦିଅ।
ଶିବ ଜଟାକୁ ଝୁରି।
ବହୁତ ସୁନ୍ଦର ଗୀତ, ଲୋକପ୍ରିୟ ଗୀତ।
ଆପଣଙ୍କର ଗୀତ।
ୟେସ୍।
ଆଜ୍ଞା ସାର୍।
ଓକେ, ଗାଅ।
ଶିବ ଜଟାକୁ ଝୁରି, ଶିବ ଜଟାକୁ ଝୁରି, ମୋର ଫୁଲ ଗଛ ଗଲା ମରିଲୋ। ଶିବ ଜଟାକୁ ଝୁରି, ମୋର ଫୁଲ ଗଛ ଗଲା ମରିଲୋ। ଶିବ ଜଟାକୁ ଝୁରି, ଆସିବ କେବେ ସେ ଜାଗର ରାତି, ଶିବ ମୁଣ୍ଡେ ସଜା ହେବ କେତକୀ। ଆସିବ କେବେ ସେ ଜାଗର ରାତି, ଶିବ ମୁଣ୍ଡେ ସଜା ହେବ କେତକୀ। ସେ ତ ଅଭିଶାପ ବଳିଲୋ। ଶିବ ଜଟାକୁ ଝୁରି, ମୋର ବେଲ ଗଛ। ସାର୍, ସେ ଆସିବଟା ବି ଭୁଲ ଗାଇଲେ। ଆସିବ କେବେ ସେ ଜାଗର ରାତି।
ପଦ୍ମଜା, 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 ଗାଡ଼ି ଠିକ୍ ଚାଲିଥିଲା, ବ୍ରେକ୍ ମାରିଦେଲା। ଆଉ ଚାଲାଣଟେ ନେଇକି ଆସ, ପଞ୍ଜୁରୀ ଭିତରକୁ ଯାଅ। ଓକେ, ପଞ୍ଜୁରୀ ଆରମ୍ଭ ହେଇଗଲା ପଦ୍ମଜା, ନେଭର ୱରି। ପଞ୍ଜୁରୀ
ପଞ୍ଜୁରୀର ଗେମ୍ ଆରମ୍ଭ ହେଇଗଲା।
ପଞ୍ଜୁରୀର ଗେମ୍ ଆରମ୍ଭ ହେଲା ଆଉ ସେ ସିଟ୍ ଦିଟା।
ଯଦି ଗେମ୍ ଆରମ୍ଭ ହେଲା ତ ଆମ ପଟୁଆ ହିଁ କାହିଁକି ହେଲା, ତାଙ୍କ ପଟୁଆ ହେଲାନି?
ତାର କ'ଣ କିଛି ମାନେ ଅଛି? ସେପଟୁ ବି ହୁଏ, ଏପଟୁ ବି ହୁଏ।
ତମେ ସତର୍କ ରହିଲନି।
ସାର୍, ବୋଧେ ପଞ୍ଜୁରୀକୁ ଆମେ ଟିକେ ବେଶୀ ଭଲ ପାଇଯାଇଛୁ ବୋଧେ।
ଓକେ।
ଆହୁରି ଭଲ ପା, ଆହୁରି।
ଓକେ, ସୁନୀଲ କୁମାର, ତମ ପାଖରୁ ଆଉ ଗୋଟେ ଧୁନ ଆସୁ। ତୁଳସୀ, ତୁଳସୀ ମାରିଛନ୍ତି, ତୁଳସୀ ମାରିଛନ୍ତି।
ସାର୍, ଆମେ ଚାହୁଁଛୁ କି ଦିଦି ଗାଇଦେବେ ବୋଲି।
ମାନେ ସାଙ୍ଗେ ସାଙ୍ଗେ ଯିବ, ସାଙ୍ଗେ ସାଙ୍ଗେ ଆସିବ?
ହଁ ସାର୍।
ହଁ, ଆସୁ, କିଛି ଅସୁବିଧା ନାହିଁ। ଯଦି ଠିକ ଗାଇଦେଲା ତ ଆସିପାରିବ।
ବହୁତ, ମାନେ ମତେ ବହୁତ କଷ୍ଟ ଲାଗେ।
ଇସ୍, ବହୁତ କଷ୍ଟ, ଲୁହ ଗଡ଼ି ପଡୁଛି କି ତମର? ଓକେ, ପଦ୍ମଜା, ଦେଖିବା କ'ଣ। ଚଞ୍ଚଳ ଫିଟି ଯିବା ପାଇଁ ତମର ପାର୍ଟନର ସବୁ କହିଲେଣି।
ଆଜ୍ଞା।
ହେଇଯିବ ଏ ଗୀତ? ଓକେ, ଦେଖିବା।
ଯାରେ ମୋର ମନ ପକ୍ଷୀ ଉଡ଼ି ଯା, ଯାରେ ତୁ ଶ୍ରୀକ୍ଷେତ୍ରକୁ ଉଡ଼ି ଯା, ଯାରେ ମୋର ମନ ପକ୍ଷୀ ଉଡ଼ି ଯା, ଯାରେ ତୁ ଶ୍ରୀକ୍ଷେତ୍ରକୁ ଉଡ଼ି ଯା। ବାଟରେ ବାଟରେ ଚି ଚି ସୁରେ, ବାଟରେ ବାଟରେ ଚି ଚି ସୁରେ ଗାଇ ଗାଇ ମାମା, ଯାରେ ମୋର ମନ ପକ୍ଷୀ ଉଡ଼ି ଯା, ଯାରେ ତୁ ଶ୍ରୀକ୍ଷେତ୍ରକୁ ଉଡ଼ି ଯା, ଯାରେ ମୋର ମନ ପକ୍ଷୀ ଉଡ଼ି ଯା, ଯାରେ ତୁ ଶ୍ରୀକ୍ଷେତ୍ରକୁ ଉଡ଼ି ଯା।
ଆରେ ତୁ ସ୍ୱସ୍ଥାନକୁ ଆସିଯା, ଆରେ ତୁ ସ୍ୱସ୍ଥାନକୁ ଆସିଯା। ବାବା, ପଦ୍ମଜା ରିଲାକ୍ସ ନାଇଁ?
ଏବେ ମତେ ବି ରିଲାକ୍ସ ଲାଗିଲା।
ଓକେ, ନାଇଁ,
ଆକ୍ଚୁଆଲି ସତରେ ଆମ ଗ୍ରୁପ ଯଦି କାହା ଗ୍ରୁପରୁ, ଯେମିତି ତାଙ୍କ ଗ୍ରୁପରୁ ଯଦି ଯାଉଛନ୍ତି କିଏ, ତ ତାଙ୍କୁ କେମିତି ଲାଗୁଥିବ ସାର୍?
ତ କ'ଣ କରିବା, ଖେଳର ନିୟମ ସେଟା।
ଆଜ୍ଞା ସାର୍।
ଆଉଟ୍ ହେଲେ ତ ପାଭିଲିୟନକୁ ଫେରିବାକୁ ପଡ଼ିବ ଏବଂ ଏଠି ଭୁଲ ହେଲେ ପଞ୍ଜୁରୀକୁ ଯିବାକୁ ପଡ଼ିବ, ପୁଣି ଆସିବାକୁ ପଡ଼ିବ ସଂସ୍ଥାନକୁ। Okay, Sunil Kumar, ଆଉ ଗୋଟେ ଧୁନ ଆସୁ ତମ ପାଖରୁ। ଚନ୍ଦନ ଆଗ ମାରିଛନ୍ତି ବଜର, କ'ଣ ଚନ୍ଦନ ଦେଖିବା?
ସାର୍, ଆଖି ନାହିଁ କାନ ନାହିଁ।
ଓକେ, ଗାଇଦିଅ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ତୋ ପାଇଁ ମୁଁ ହେଲିଣି ବାଇ। କହ୍ନେଇରେ କଳା କହ୍ନେଇ, କହ୍ନେଇରେ କଳା କହ୍ନେଇ, କାହାରି ନିନ୍ଦା ଲାଗୁନି ବାଧା, କାହାରି ନିନ୍ଦା ଲାଗୁନି ବାଧା, ଗଲିଣି କାଠ ହୋଇ। କହ୍ନେଇରେ କଳା କହ୍ନେଇ, କହ୍ନେଇରେ କଳା କହ୍ନେଇ, କହ୍ନେଇରେ କଳା କହ୍ନେଇ, କହ୍ନେଇରେ କଳା କହ୍ନେଇ।
ବାহ, ଜମେଇଦେଲ ଆଉ ଜମାଣିଆ ସ୍ୱର। ଓକେ, ସୁନୀଲ କୁମାର, ତମ ପାଖରୁ ଗୋଟେ ଧୁନ ଆସୁ ଦେଖିବା। ତୁଳସୀ ଆଗେ ମାରିଛନ୍ତି ବଜର, ଦେଖିବା।
ମୁଁ ଦୁଆରେ ଝୋଟି ଦିଅ ତିନି ଗୋଟି, ମୋ ଦୁଆରେ ଝୋଟି ଦିଅ ତିନି ଗୋଟି, ଦେଖିଦେଲେ ଆଖି ଲାଖି ଯାଉଛି। ଜଣେ ଗୋରୀ ଜଣେ ଗୋରା, ଆଉ ଜଣେ ରାତି କଳା, ନାଲି ନାଲି ହସୁଛି, ଦେଖିଦେଲେ ଆଖି ଲାଖି ଯାଉଛି, ଦେଖିଦେଲେ ଆଖି ଲାଖି ଯାଉଛି, ମୋ ଦୁଆରେ ଝୋଟି।
ସାର୍, ଗୋଟେ ନଜର କଲେ ମୋ ଦୁଆରେ ଝୋଟି।
ସୁନା ଶଗଡ଼ି, ସୁନା ଶଗଡ଼ିର।
ହଉ, ସେ ପାଖାପାଖି ହେଲା, ଇମ୍ପ୍ରୋଭାଇଜେସନ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ଅବଶ୍ୟ ପଞ୍ଜୁରୀ ଖାଲି ଅଛି, ନହେଲେ ପଞ୍ଜୁରୀରେ ପାର୍ଟନର ସବୁ ଆସିକିରି ଡିସ୍କସନ୍ କରନ୍ତି। ଆଜି ବାଇଚାନ୍ସ ଖାଲି ରହିଯାଇଛି ପଞ୍ଜୁରୀ। ତ ଉଭୟ ଦଳରେ ସମସ୍ତ ଖେଳାଳି ସୁରକ୍ଷିତ ଅଛନ୍ତି। 30 ସେକେଣ୍ଡର ସମୟ ଦେବି, ଦୁଇଟି ଶବ୍ଦ ରଖିବି, ଦୁଇଟି ଶବ୍ଦ ଉପରେ କିଏ କ'ଣ ଗୀତ ଗାଇବ ଭାବିଦେବ। ଓକେ, ଶବ୍ଦ ଦୁଇଟି ହେଲା ଧୂପ ଏବଂ ଦୀପ। And your time starts now. Time is off. ଭାବନା ହେଇଗଲା?
ଆଜ୍ଞା ସାର୍। ସାର୍, ଦିଟା ତ ପବିତ୍ର ଜିନିଷ ଆଉ।
କୋଉଟା ଅପବିତ୍ର ଜିନିଷ ମତେ କହିଲ? ଶରୀର ଭିତରେ ଥିବା ପର୍ଯ୍ୟନ୍ତ ସବୁ ପଦାର୍ଥ ହଉଛି ଶୁଦ୍ଧ ପବିତ୍ର। ଶରୀର ବାହାରକୁ ବାହାରିଗଲେ ସେ ଅପବିତ୍ର ହେଇଯାଏ।
ଆଜ୍ଞା ସାର୍।
ଗୋଟେ ବଡ଼ ବିଜ୍ଞାନର କଥା ଏଇଟା।
ଆଜ୍ଞା ସାର୍।
ଶରୀର ଭିତରେ ସବୁ ଶୁଦ୍ଧ, ସବୁ ପବିତ୍ର, ଶରୀରରୁ ବାହାରିଗଲେ ସବୁ ଅପବିତ୍ର, ଅଶୁଦ୍ଧ। ଓକେ, ତୁଳସୀ, ତମେ ମାନେ ଦୀପ ଉପରେ ଗୋଟେ ଗୀତ ଗାଅ।
ଦୀପ ଉପରେ ମୋ ପାଖରେ ଅଛି।
ଆଚ୍ଛା, ସିଧି ସିନା ଦେଖିବା।
ମାଟି ଦୀପ ଥାଡ଼ି କି ଥାଡ଼ି ସଖିଲୋ, ଗୁଆ ଘିଅ ଦେ ଉଜାଡ଼ି ସଖିଲୋ। ମାଟି ଦୀପ ଥାଡ଼ି କି ଥାଡ଼ି ସଖିଲୋ, ଗୁଆ ଘିଅ ଦେ ଉଜାଡ଼ି ସଖିଲୋ। ଜାଗରରେ ଜାଳୁଥା ସୁନା ସଳିତା, ଜାଗରରେ ଜାଳୁଥା ସୁନା ସଳିତା, ଗୁଆ ଘିଅରେ ଦଉଥା କର୍ପୂର ଝାଡ଼ି ସଖିଲୋ। ମାଟି ଦୀପ ଥାଡ଼ି କି ଥାଡ଼ି ସଖିଲୋ, ଗୁଆ ଘିଅ ଦେ ଉଜାଡ଼ି ସଖିଲୋ। ମାଟି ଦୀପ ଥାଡ଼ି କି ଥାଡ଼ି ସଖିଲୋ, ଗୁଆ ଘିଅ ଦେ ଉଜାଡ଼ି ସଖିଲୋ।
ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତୁଳସୀ, ତମେ ଧୂପ ଉପରେ ଗୋଟେ ଗୀତ ଗାଅ, ଉପାସନା ଗାଅ ଧୂପ ଉପରେ ଦେଖିବା। ଦୀପ ହେଇଗଲା, ଧୂପ ଟିକେ ଶୁଣିବା ତମଠୁ। ଧୂପ ବାସ୍ନାରେ ଚହଟେଇ ଦିଅ।
ଧୂପ ଦେଲି ଦୀପ ଦେଲି ମା ଦୁର୍ଗା ଲୋ, ମତେ ଦୟା କରିବୁ। ଧୂପ ଦେଲି ଦୀପ ଦେଲି ମା ଦୁର୍ଗା ଲୋ, ମତେ ଦୟା କରିବୁ।
ଧୂପ ପାଇଗଲି, ଧୂପ ବାସ୍ନା ବି ପାଇଲି। ଓକେ। ହଁ।
ସାର୍, ମୁଁ ଗୀତ ଏଥର ବନେଇ ପାଇଲିନି, ହେଲେ କହୁଛି କି ପିଞ୍ଜରାକୁ ଆମେ ଦେଲୁ ଚନ୍ଦନରୁ, ଯାହାକୁ ବି ଦେଲୁ, ସେ ପିଞ୍ଜରା ଆମକୁ ଟିକେ କ୍ଷମା କରୁ।
ନା,
ମାନେ ସରି, ଦୟା କରୁ।
ଦୟାକରି।
ସେମିତି ହବନି, ସେମିତି ହବନି।
କାହିଁକି?
ଗାଇକି ଶୁଣିବାକୁ ପଡ଼ିବ, ସେମିତି କହିଦେଲେ ହବନି।
ଓକେ ଚନ୍ଦନ, ସେମାନେ ଧୂପର ବାସ୍ନା ଚହଟେଇ ଦେଲେ, ତମେ ଟିକେ ଧୂପର ବାସ୍ନା ଚହଟେଇଲ ଧୂପ ଶବ୍ଦରେ।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବୁ ଯାଇ କଳା ପାବଛରେ। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବୁ ଯାଇ କଳା ପାବଛରେ। ଦିହୁଡ଼ି ଗହଳି ଯାଇ ନଦୀ ସେ ଶ୍ରୀମୁଖ, ନବରତ୍ନ ମାଳା ଯେ କସ୍ତୁରୀ ରେଖ ଦେଖ। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବୁ ଯାଇ କଳା ପାବଛରେ।
ଓକେ ସ୍ଥିତି, ଧୂପ ଶବ୍ଦ ପାଇଲି, କିନ୍ତୁ ଅବଶ୍ୟ ୟାକୁ ଭୁଲ ବୋଲି ବି ମୁଁ କହିପାରିବିନି, କାରଣ ଶବ୍ଦ ହେଉଛି ଧୂପ। କିନ୍ତୁ ଯେଉଁ ଧୂପ ଗୀତ ତୁମେ ଗାଇଲ, ସେ ଧୂପ କିନ୍ତୁ ଦୀପର ଧୂପ ସାଙ୍ଗରେ ସମାନ ନୁହେଁ। ଏଇଟା ମାନେ ଧୂପ ଦୀପ ଯେଉଁ ଜିନିଷଟା, ଧୂପ ଝୁଣା ଧୂପର ଯେଉଁ ଧୂପଟା ଦିଆଯାଏ, ଏ ଧୂପ ହେଉଛି ପ୍ରଭୁଙ୍କର ଭୋଜନ ଟାଇମ୍ର ଧୂପ। ଧୂପ ଲାଗେ ନା ପ୍ରଭୁଙ୍କର, ବାଳ ଧୂପ ଲାଗେ, ମଝିରେ ଲଞ୍ଚ ବ୍ରେକ୍ ଯେଉଁ ଲଞ୍ଚ ହୁଏ ମହାପ୍ରଭୁଙ୍କର, ତାକୁ ବି ଧୂପ କୁହାଯାଏ, ସନ୍ଧ୍ୟା ଧୂପ କୁହାଯାଏ, ଯେଉଁଟା ଭୋଜନ ସମୟର ଧୂପ। କିନ୍ତୁ ଧୂପ ଯେହେତୁ ଶବ୍ଦ ଥିଲା, ଧୂପ ଲଗେଇକି ତୁମେ ଗାଇଲ ତ ପାରି ହେଇଗଲା। ଓକେ, ମୁଁ ଟିକେ ଆଗରୁ ଯଦି ସ୍ପେସିଫିକ୍ କରିଥାନ୍ତି ଯେ ଦୀପ ସାଙ୍ଗରେ ଯେଉଁ ଧୂପ କହେନେ ଜବା କଥା, ସେ ଧୂପ ଗାଇବାର ଦରକାର ଥିଲା। ଯେହେତୁ ସେଟା କହିନି, ତମେ ପାରି ହେଇଗଲ। ଓକେ।
ଧନ୍ୟବାଦ ସାର୍।
ଓକେ, ଚନ୍ଦନ, ତମେ ଗୋଟେ ଦୀପ ଉପରେ ଗାଇଲ, ସାଇ ଶ୍ରୀଗା।
ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ, ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ, ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ଗରୁଡ଼ ପାଖରେ ପ୍ରଭୁ ଚଳୁଥିଲି ସୁଖରେ, କେଉଁ ଅପରାଧେ ମତେ ଦଣ୍ଡ ଦେଲ ବାହାରେ, ମୋର ଜଣାଣ ଘେନ କଳା ବଦନ, ହେ ଜଗନ୍ନାଥ, ହେ ଜଗନ୍ନାଥ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ, ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ।
ଗୋଟେ ମାନେ ସମସାମୟିକ କଥା।
ସାର୍, ବିଦଗ୍ଧ ନା ସେଟା?
ବିଦଗ୍ଧ ମାଟି।
ବିଦଗ୍ଧ କହିଲା। ବିଦଗ୍ଧ।
ବିଦଗ୍ଧ ଆସିବ ସେଟା, ବିଦଗ୍ଧ ଆସିବ ସେଟା, କିଛି ନାହିଁ। ବିଦଗ୍ଧ ମାଟି ଦୀପ। ଆଚ୍ଛା, ଏଟା କୋଉ ପ୍ରସଙ୍ଗରେ ଲେଖା ହେଇଛି କିଏ କହିପାରିବ? ଏଇଟା ଗୋଟେ ସରକାରୀ ନିର୍ଦ୍ଦେଶନାମା ଥିଲା, ମାନେ ମନ୍ଦିର ଭିତରେ ଆମେ ଯାଇକରି ଦୀପ ଜାଳୁଥିଲେ, ତାପରେ ଦୀପର ପଲ୍ୟୁସନ୍ ହେଲା, ସେ ଯେଉଁ ମନ୍ଦିର ଭିତରଟା ପଲ୍ୟୁସନ୍ ହେଲା, ତ ତାପରେ ଗୋଟେ ନିୟମ ହେଲା ଯେ ଆଉ ମନ୍ଦିର ଭିତରେ କେହି ଦୀପ ଜାଳିବେନି, ମନ୍ଦିର ବାହାରେ, ଗରୁଡ଼ ପାଖରେ ବି ଆଉ ମାତ୍ର ଦୀପ ଲାଗିପାରୁନି। ଗରୁଡ଼ ପାଖରେ ତ ଦୀପ ହିଁ ଲାଗେ, ମନ୍ଦିର ଭିତର କଥା ସେଟା। ତ ଯେତେବେଳେ ଦୀପର ସଂଖ୍ୟା ଅଧିକା ହେଲା ଏବଂ ନିଆଁ, ତାତି, ଧୂଆଁ ସବୁ ଯେଉଁ ଘଟଣା ଆସିଲା, ପଲ୍ୟୁସନ୍ ଯେଉଁ କଥା କୁହାଯାଏ, ତ ସେଥିପାଇଁ ଗୋଟେ ନିୟମ ହେଲା ଯେ ଦୀପ ଗୁଡ଼ିକ ବାହାରେ ଲାଗିବ। ଏବେ ତମେ ଦୀପ ମନ୍ଦିର ଭିତରେ ଗରୁଡ଼ ପାଖରେ ଜାଳିପାରିବନି, ମନ୍ଦିର ବାହାରେ ହିଁ ବର୍ତ୍ତମାନ ଦୀପ ଜଳା ହେଉଛି। ସେଇ ପ୍ରସଙ୍ଗରେ କବି ବଢ଼ିଆ ସମସାମୟିକ ଘଟଣାବଳୀକୁ ନେଇ ଲେଖିଛନ୍ତି ସୁନ୍ଦର, ଯେ ମୁଁ ଜଳୁଥିଲି, ତମ ଶ୍ରୀମୁଖ ଦେଖୁଥିଲି, ସେଠାରୁ ବଞ୍ଚିତ ମୋତେ କରିଦେଲ, ମୁଁ ଆସି ବାହାରେ ଜଳୁଛି ବର୍ତ୍ତମାନ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ତମେ ଗୋଟେ ଦୀପ ଗାଅ, ସିଏ ଦୀପ ଗାଇଲେ ତମେ ବି ଦୀପ ଗାଅ।
ସାର୍, ମୁଁ ଗାଇଦେବି।
ଓକେ।
ହଁ, ତମେ ଗାଇଦିଅ।
ପଦ୍ମଜା, ଦେଖିବା।
ଧାଡ଼ି ଧାଡ଼ି ଦୀପ ଯାଏ ଜଳି, ଆଜି ପରା ଶୁଭ ଦୀପାବଳି। ଧାଡ଼ି ଧାଡ଼ି ଦୀପ ଯାଏ ଜଳି, ଆଜି ପରା ଶୁଭ ଦୀପାବଳି। କାଉରିଆ କାଠି ଜଳି ଏକାଠି, କାଉରିଆ କାଠି।
ଓକେ, ଆସ, କାର୍ଯ୍ୟକ୍ରମ ଆରମ୍ଭ କରିଦିଅ, କାର୍ଯ୍ୟକ୍ରମ ଆରମ୍ଭ କରିଦିଅ। ଚାଲାନ ଆସିବ। ବଢ଼ିଆ ଗାଇ ଆସିଥିଲା ପଦ୍ମଜା, ବଢ଼ିଆ ଗାଇଥିଲ, ବଢ଼ିଆ ଗାଇଥିଲ। ମାନେ ନୂଆ ଖେଳାଳି ତ, ନୂଆ ଖେଳାଳି ଟିକେ ଟିକେ ଝୁଣ୍ଟା ଝୁଣ୍ଟି ହେଇଯାଉଛି, ଅଭିଜ୍ଞତା ହେଇଗଲେ ଆଉ ନେକ୍ସଟ ଟାଇମ୍ ଏମିତି ହବନି। ଏତେ କଥା କିନ୍ତୁ ହବ। ଇଏ ବହୁ ଅଭିଜ୍ଞ ଖେଳାଳି, ଆଜି ପର୍ଯ୍ୟନ୍ତ ପଞ୍ଜୁରୀ ଯାଉଛନ୍ତି ସବୁ। ଓକେ, ଚନ୍ଦନ, ତମେ ଗୋଟେ ଧୂପରେ ଗାଇଲ। ସୌମ୍ୟାଶ୍ରୀ, ତମଠୁ ଗୋଟେ ଗୀତ ଶୁଣିବା ଧୂପରେ।
ସାର୍, ସେ ଗାଇବ ବୋଲି ପୁରା ମାଇକ୍ରୋଫୋନ ଧରିକି ବସିଥିଲା।
ବସିଥିଲା।
ସାର୍ ମତେ କହିବେ, ମୁଁ ଗାଇବି।
ଗାଇବ ତ ସୌମ୍ୟାଶ୍ରୀ, ଆଉ ଦେଖିବା।
ତତେ ଦେବି ମୁଁ ଧୂପ, ଦେବି ମୁଁ ଦୀପ, ଆରତି ଦେବି ଜାଳି ମାଲୋ ନୀଳ ଗାଈ ଡୋରି, ମାଲୋ ନୀଳ ଗାଈ ଡୋରି। ତତେ ଦେବି ମୁଁ ଧୂପ, ଦେବି ମୁଁ ଦୀପ, ଆରତି ଦେବି ଜାଳି ମାଲୋ ନୀଳ ଗାଈ ଡୋରି, ମାଲୋ ନୀଳ ଗାଈ ଡୋରି।
ଗୀତର ସମୁଦାୟ ଏତିକି?
ଆଜ୍ଞା।
ଆଉ ନାହିଁ ଧାଡ଼ି?
ନା ସାର୍।
ମିଛ କହୁଛ।
ସାର୍, ସତରେ ସାର୍।
ସତ? ମୁଁ ଆଉ ଟିକେ ଶୁଣିଥାନ୍ତି, ମୋର ଇଚ୍ଛା ଥିଲା। ଲଗେଇଦେଲନି, ନିଜ ମନରୁ ଟିକେ ଲଗେଇଦେଲନି।
ସାର୍, ସେମିତି ହେଲେ ତ ମୁଁ କବି ହେଇଯିବି।
କାଇଁ, କବି ହେବାକୁ ତମକୁ କିଏ ମନା କରିଛି କି? କବିତ୍ୱ ଭାବ କେତେବେଳେ କେତେବେଳେ ମନକୁ ଆସିଯାଏ, ହେଲା, କିଛି ଅସୁବିଧା ନାହିଁ। ସୌମ୍ୟାଶ୍ରୀ ସବୁ କରିପାରିବ। ସେ ତ ଅଭିନୟ କଲାଣି, ବଢ଼ିଆ ଅଭିନୟ କଲାଣି, ଗୀତ ତ ବଢ଼ିଆ ଗାଉଛି।
ସାର୍, ଖାଲି ଅଭିନୟ ନୁହେଁ, ଡ୍ୟାନ୍ସ ବି ଭଲ କରେ।
ଡ୍ୟାନ୍ସ ବଢ଼ିଆ କରେ। ଯିଏ ଭଲ ସବୁଥିରେ ସିଏ ଭଲ, ତାର ନିଶ୍ଚିତ ଶୁଦ୍ଧତା ସବୁଥିରେ ଥାଏ। ଆଉ କବି ହେବାକୁ କେତେ ବାଟ, ଟିକେ ଖାଲି ଭାବିଦେଲେ କବି ହବ। ଶବ୍ଦକୁ ଶବ୍ଦ ଯୋଡ଼ିଦେଲେ ତ କବି ହଉ ନା ନାଇଁ?
ଆଜ୍ଞା ସାର୍।
ଓକେ, ନେକ୍ସଟ ଟାଇମ୍ ତମଠୁ ଗୋଟେ କବିତା ମୁଁ ଶୁଣିବି, ହେଲା। ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ଯଥାରୀତି ଆମେ ଜାଣିଛେ ସ୍ପର୍ଶ ସଙ୍ଗମ, ଅନ୍ଧପୁଟୁଳି ବନ୍ଧା ହେବ, ଦ୍ରବ୍ୟ ପସରାରୁ ଦ୍ରବ୍ୟ ଯିବ, ଦ୍ରବ୍ୟକୁ ସ୍ପର୍ଶ କରି ଚିହ୍ନିବାକୁ ପଡ଼ିବ, 10 ସେକେଣ୍ଡ ଭିତରେ ଦ୍ରବ୍ୟର ନାଁ କହିବାକୁ ପଡ଼ିବ ଏବଂ ତାପରେ ପରେ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ଚନ୍ଦନ ଦଳ, ତମେମାନେ ଅନ୍ଧପୁଟୁଳି ବାନ୍ଧି ଦିଅ। ଉପାସନା, ଓହ୍ଲେଇ ଆସ। ଦେଖିବା, ଦେଖିବା, ଦେଖିବା। ଉପାସନା, ଆଉ କ'ଣ କରିବା, ଭଜନ ଭିତରର କଥା ଇଏ ସବୁ, ଭଜନ ଭିତରର ଚିହ୍ନି ଦେବେ, ଚିହ୍ନି ଦେବେ, ଚିହ୍ନି ଦେବେ। ଦେଖିବା।
Your time starts now. 10, 9, 8, 7, 6.
ଏଇଟା ଶଙ୍ଖ।
ଓକେ, ଶଙ୍ଖ ଚିହ୍ନିବା ସହଜ ଥିଲା। ଉପାସନା, ଟିକେ ଶଙ୍ଖ ଫୁଙ୍କିଦେଲ ସେଇଠି।
ହଁ, ଫୁଙ୍କିଦେଲ ଟିକେ।
ୱାଓ, ସହଜ ନୁହେଁ।
ତାପରେ ତାର ସପ୍ତକ।
ଆରେ, ସହଜ ନୁହେଁ, ଶଙ୍ଖ ଫୁଙ୍କିବା ବି କଷ୍ଟର ପାଠ। ସେ ଟିକେ କାଇଦା ଜାଣିଛି ଉପାସନା, ତାର କାଇଦା ଜାଣିଛି ବୋଲି ଫୁଙ୍କି ଦଉଛି, ନହେଲେ ସହଜ ସମସ୍ତେ ଫୁଙ୍କି ପାରିବେନି।
ଆଜ୍ଞା ସାର୍। ଆଗ ଥରକ ଝୁଣ୍ଟିଥିଲେ ନା, ଏଥର କହିଲେ ମୁଁ ଜାନ୍ଦ ଲଗେଇଦେବି।
ଓକେ, ଚନ୍ଦନ, ଶଙ୍ଖ ଉପରେ ଗୀତ ଦରକାର, ଦେଖିବା।
ଶଙ୍ଖ ଶବଦରେ ଓଙ୍କାର ଧ୍ୱନି, ମୃଦଙ୍ଗର ତାଳେ ତା ଧିନି ଧିନି। ଶଙ୍ଖ ଶବଦରେ ଓଙ୍କାର ଧ୍ୱନି, ମୃଦଙ୍ଗର ତାଳେ ତା ଧିନି ଧିନି। ହୁଳହୁଳି ଆଣେ ମଙ୍ଗଳ ଧ୍ୱନି, କିଏ ପାରେ ତାର ପ୍ରେମକୁ ଚିହ୍ନି। ହୁଳହୁଳି ଆଣେ ମଙ୍ଗଳ ଧ୍ୱନି, କିଏ ପାରେ ତାର ପ୍ରେମକୁ ଚିହ୍ନି। ଭକତ ନାଚଇ, ଭକତ ନାଚଇ ବଜାଇ ଗିନି, ତା ଧିନ୍ ଧିନି ଧିନା ଧିନି ତା ଧିନ୍ ଧିନି, ତା ଧିନ୍ ଧିନି ଧିନା ଧିନି ତା ଧିନ୍ ଧିନି, ତା ଧିନ୍ ଧିନି ଧିନା ଧିନି ତା ଧିନ୍ ଧିନି, ତା ଧିନ୍ ଧିନି ଧିନା ଧିନ୍ ତା ଧିନ୍ ଧିନି।
ବଢ଼ିଆ ସ୍ଥିତି, ବଢ଼ିଆ, ବଢ଼ିଆ ଗାଇଲ, ବଢ଼ିଆ ଗାଇଲ। ଏବେ ତୁଳସୀ, ତମମାନଙ୍କ ଭଳି ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ସୌମ୍ୟଶ୍ରୀ, ଓହ୍ଲେଇ ଆସ।
ପଦ୍ମଜା ଦିଦି, ଆମେ ତମେ ତ ପିଞ୍ଜରାରେ ବସିଛ, କହିଦଉନା ଟିକେ।
ଆଉ ପିଞ୍ଜରାରେ ଅଛି, ଆଉ କୁଆଡ଼େ ଯିବି?
ଆରେ ପିଞ୍ଜରା ନୁହେଁ ରେ, ପଞ୍ଜୁରୀ।
ପିଞ୍ଜରା।
ପିଞ୍ଜରା, ପିଞ୍ଜରା ମଣିଷ ଶରୀରରେ ଅଛି ପିଞ୍ଜରା, ସିଏ ପଞ୍ଜୁରୀ। ଆରେ ବାପରେ, ସୌମ୍ୟା, ସୌମ୍ୟା, ଦେଖି ଚାହିଁକିରି, ଦେଖି ଚାହିଁକିରି।
Your time start now.
ଆରେ ଇଏ କଣ ବାଡ଼ି?
9,
8, 7, 6,
ଆରେ ଏଇଟା କଣ ବାଡ଼ି?
Sir,
ତ୍ରିଶୂଳ।
4,
ତ୍ରିଶୂଳ।
ତ୍ରିଶୂଳ।
ବାଗେଇକି, ବାଗେଇକିରି, ବାଗେଇକିରି। ଆଲୋ ବାପାଲୋ, ମାରାତ୍ମକ ଅସ୍ତ୍ର ସିଏ, ମହାଦେବଙ୍କର ଅସ୍ତ୍ର। ଥରେ ଯୋଉଠି ବାଜିବ ସେ ଗଲା।
ମାଙ୍କର ବି ସାର୍, ମାଙ୍କର ବି ତ ତ୍ରିଶୂଳ।
ମାଙ୍କର ବି।
ମାଙ୍କର ବି ତ୍ରିଶୂଳ। ତ୍ରିଶୂଳ ବହୁତ ଦେବାଦେବୀଙ୍କର ତ୍ରିଶୂଳ ହଉଛି ଅସ୍ତ୍ର, ବହୁତ ଅସ୍ତ୍ର ଅଛି ତ୍ରିଶୂଳ। ଆଉ ମହିଷାସୁରକୁ ମାରିଥିଲେ ମା ଏଇ ତ୍ରିଶୂଳରେ।
ଆଜ୍ଞା sir.
Okay. ତ୍ରିଶୂଳ ଉପରେ ଗୀତ ତୁଳସୀ।
ସାର୍, ପଦ୍ମଜା ଜେଲରେ ବସିଛି, ଆମକୁ ବହୁତ ଦୁଃଖ ଲାଗୁଛି।
ପଞ୍ଜୁରୀରୁ ବାହାର କରିବାକୁ ଚାହୁଁଛ?
ଆଜ୍ଞା।
ଆଚ୍ଛା, ପଞ୍ଜୁରୀରୁ ପଦ୍ମଜା ହବ ତ୍ରିଶୂଳ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦେଖିବା।
ତ୍ରିଶୂଳ କହୁଛି ଶିବ ଶିବ, ଡମ୍ବରୁ କହୁଛି ଶିବ ଶିବ, ତ୍ରିଶୂଳ କହୁଛି ଶିବ ଶିବ, ଡମ୍ବରୁ କହୁଛି ଶିବ ଶିବ, ଶିବଙ୍କର ନାମ, ଶିବଙ୍କର ଧାମ କେଡ଼େ ସୁନ୍ଦର, ଆସ ଦେଖି ଯିବା ପ୍ରଭୁ ପରମେଶ୍ୱର, ଆସ ଦେଖି ଯିବା ପ୍ରଭୁ ପରମେଶ୍ୱର। ତ୍ରିଶୂଳ କହୁଛି ଶିବ ଶିବ, ଡମ୍ବରୁ କହୁଛି ଶିବ ଶିବ, ଶିବଙ୍କର ନାମ, ଶିବଙ୍କର ଧାମ କେଡ଼େ ସୁନ୍ଦର, ଆସ ଦେଖି ଯିବା ପ୍ରଭୁ ପରମେଶ୍ୱର, ଆସ ଦେଖି ଯିବା ପ୍ରଭୁ ପରମେଶ୍ୱର, ଆସ ଦେଖି ଯିବା ପ୍ରଭୁ ପରମେଶ୍ୱର, ଆସ ଦେଖି ଯିବା ପ୍ରଭୁ ପରମେଶ୍ୱର।
ଓକେ। ନାଇଁ, ପଦ୍ମଜା ଷ୍ଟାର୍ଟ କରିଥିଲା ଆଉ ତାପରେ ମିଳିତ ଭାବରେ ହେଇଗଲା, ଠିକ ଠାକ ହେଇଗଲା। ପଦ୍ମଜା, ବାହାରି ଆସ ପଞ୍ଜୁରୀ ଭିତରୁ। ଓକେ।
ଏବେ ଆମର ଫୁଲ ଲାଗିଲା, ମାନେ ତୁଳସୀ ଗ୍ରୁପଟା।
ଓକେ, ଚନ୍ଦନ, ତମମାନଙ୍କର ପାଳି ବର୍ତ୍ତମାନ। ଅନ୍ଧପୁଟୁଳି ବାନ୍ଧି ଦିଅ। ପଦ୍ମଜା, ଓହ୍ଲେଇ ଆସ।
ଆଜ୍ଞା ସାର୍। ସାର୍, ଏଇଟା ଜାଣିଦେବେ ବୋଧେ।
ତ ଦେବେ ଆଉ। Okay.
Time start now.
10, 9, 8, 7, 6,
ଏଇଟା ନଡ଼ିଆ।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଆଉ 8 ଭିତରେ 8 ଆସୁ ଆସୁ ସେ କହିସାରିଲେଣି ନଡ଼ିଆ।
ନଡ଼ିଆ, ନଡ଼ିଆ।
ନଡ଼ିଆକୁ କେହି ନ ଚିହ୍ନି ପାରିବ। ଓକେ।
ସାର୍, ଏବେ ଉପାସନା ଦିଦି ସେ ନଡ଼ିଆ ତାଙ୍କ ମୁଣ୍ଡରେ ଫଟେ।
ନଡ଼ିଆ ମୁଣ୍ଡରେ ଫଟେଇବେ? ହାଲୋ ବାବା, କାହା ମୁଣ୍ଡରେ ଫଟେଇବେ? ସୌମ୍ୟଶ୍ରୀ?
ନାଇଁ।
ସାଇ ମୁଣ୍ଡରେ।
ଯୋଉ ମୁଣ୍ଡରେ ଜଣଙ୍କର ଫଟା ହବ, ଜଣଙ୍କର ଢଳା ହବ।
ଆମେ ନଡ଼ିଆ ଗାଇକି ତମ ମୁଣ୍ଡରେ ଫଟେଇ ଦବୁ।
ଆଚ୍ଛା, ନଡ଼ିଆ ଗାଇକିରି ସେ ତମ ମୁଣ୍ଡରେ ଫଟେଇବେ।
ସାର୍, ଜଣଙ୍କ ମୁଣ୍ଡରେ ଫଟା ହବ, ଜଣଙ୍କ ମୁଣ୍ଡରେ ଢଳା ହବ।
ଆଚ୍ଛା, ଓକେ।
ଆଜ୍ଞା, ତେଣିକି ସିଏ ତାଙ୍କର ବୁଝାବୁଝି ହେଇଯାନ୍ତି, କାହା ମୁଣ୍ଡରେ ଫଟା ହବ, କାହା ମୁଣ୍ଡରେ ଢଳା ହବ।
ଆଚ୍ଛା, ଓକେ, ହଉ। ଦେଖିବା।
ମୁଁ ଗାଉଛି।
ନଡ଼ିଆ, ହଉ, ଦେଖିବା ସାଇଶ୍ରୀ।
ନଡ଼ିଆ ଖାଇ ସିନ୍ଦୁର ମୋହି, ନଡ଼ିଆ ଖାଇ ସିନ୍ଦୁର ମୋହି, ଗଳେ ତୋ ମନ୍ଦାର ମାଳା। ନଡ଼ିଆ ଖାଇ ସିନ୍ଦୁର ମୋହି, ଗଳେ ତୋ ମନ୍ଦାର ମାଳା। ତେଲ ତୋଡ଼ି ମୋ ଦୁଃଖ ବୁଡ଼ି, ତେଲ ତୋଡ଼ି ମୋ ଦୁଃଖ ବୁଡ଼ି, ବୁଡ଼ି ଯାଉଛି ମୋ ଭେଳା ମା, ରଖ ଦୟାମୟୀ ମୋର ବୁଡ଼ିବା ଭେଳା ମା, ରଖ ଦୟାମୟୀ ମୋର ବୁଡ଼ିବା ଭେଳା। ନଡ଼ିଆ ଖାଇ ସିନ୍ଦୁର ମୋହି, ଗଳେ ତୋ ମନ୍ଦାର ମାଳା। ନଡ଼ିଆ ଖାଇ ସିନ୍ଦୁର ମୋହି, ଗଳେ ତୋ ମନ୍ଦାର ମାଳା।
ବଢ଼ିଆ। ଏବେ ତୁଳସୀ, ତମମାନଙ୍କର ପାଳି, ଅନ୍ଧପୁଟୁଳି ବାନ୍ଧିଦିଅ। ଓକେ, ସ୍ଥିତି ଓହ୍ଲେଇ ଆସ।
ଦେଖିକି ସ୍ଥିତି।
ଇଏ ବି ଚିହ୍ନି ଦେବେ, ଠିକ ଅଛି।
ସେ ସିଦ୍ଧି ସିନା ମୁଣ୍ଡରେ
ସିଦ୍ଧିସ୍ନା ମୁଣ୍ଡରେ। ଆଚ୍ଛା, ଏ ଦେଖ, କ୍ୟୁ ଦେଇଦେଲ ତମେ, ଗୋଟେ ବଡ କ୍ୟୁ ଦେଇଦେଲ, ସେ ତ ବର୍ତ୍ତମାନ ଜାଣିଦେବେ।
କ୍ଲୁ ଦେଇଦେଲେଣି।
ସେ ଜାଣିପାରିବେନି।
କିଛି ଜାଣିପାରିବେନି।
ବହୁତ ବଡ।
ଟାଇମ୍ ଷ୍ଟାର୍ଟସ୍ ନାଉ ହେଇଗଲା।
10, 9, 8, 7, 6,
ସାର୍, ଏଇଟା ମାଠିଆ।
ସାର୍, ମାଠିଆ ବା
5।
ମାଠିଆ।
ମାଠିଆ।
ଓକେ ଓକେ ଓକେ, ଦିଅ।
ସାର୍, ସେ ପ୍ରୁଫ୍ ଦେଇଦେଲେ। Thank you Saishree ଦିଦି।
ଯାହା ହଉ ଭଉଣୀଟା, ଆଉ କଣ କରିବା।
ଭଉଣୀ ଭାବିକି କହିଦେଲା।
ତାମାନେ ଗୋଟେ ଭଙ୍ଗା ଭଙ୍ଗି ଜିନିଷ କଣ ଆସିଥିବ ବୋଲି ତମେ ଜାଣିଦେଲ ଆଗରୁ, ନାଇଁ?
ଆଜ୍ଞା ସାର୍, ଗୋଟେ ଭାଙ୍ଗିଲା ଭଳିଆ ଜିନିଷଟା ଆସିଥିବ ଆମେ ଜାଣିଥିଲୁ।
ମାଠିଆ।
ଆଜ୍ଞା ସାର୍।
ଓକେ, କାରଣ କି ମିଳିଯାଇଥିଲା। ସିଦ୍ଧିସ୍ନା ମୁଣ୍ଡରେ ମାଠିଆଟା ଫଟେଇ ଦେଲେ କେମିତି ହବ ସିଦ୍ଧିସ୍ନା?
ସାର୍, ମୁଁ ଏମିତି ହେଇଯିବି।
ଆଚ୍ଛା, ଠିକ ଅଛି, ମାଠିଆ ଉପରେ ଗୀତ।
ରାଧାର ମାଠିଆ କାହ୍ନୁ ଭାଙ୍ଗିଛି, କହ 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 କହ, ରାଧାର ମାଠିଆ କାହ୍ନୁ ଭାଙ୍ଗିଛି, କହ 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 କହ, କିଏ ଦେଖିଛି କିଏ ଶୁଣିଛି, କିଏ ଦେଖିଛି କିଏ ଶୁଣିଛି, ରାଧାର ଓଢ଼ଣୀ କାହ୍ନୁ ପିନ୍ଧିଛି, କହ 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 କହ, ରାଧାର ଓଢ଼ଣୀ କାହ୍ନୁ ପିନ୍ଧିଛି, କହ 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 କହ, କିଏ ଦେଖିଛି କିଏ ଶୁଣିଛି, କିଏ ଦେଖିଛି କିଏ ଶୁଣିଛି, ରାଧା ଆଉ କାହ୍ନୁ ପ୍ରେମ କଲା ଦିନୁ, ରାଧା ଆଉ କାହ୍ନୁ ପ୍ରେମ କଲା ଦିନୁ, ଗୋପ ଗାଁ ସାରା ଝୁରି ପଡ଼ିଛି, ରାଣୀ ହବ ରାଧା ସଜ ହଉଛି, କହ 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 କହ, କିଏ ଦେଖିଛି କିଏ ଶୁଣିଛି, କିଏ ଦେଖିଛି କିଏ ଶୁଣିଛି, କିଏ ଦେଖିଛି କିଏ ଶୁଣିଛି, କିଏ ଦେଖିଛି କିଏ ଶୁଣିଛି।
ବାହ, ବଢିଆ ହେଲା ସିଦ୍ଧିସ୍ନା, ପୁରା ଜମାଣିଆ ଗୀତଟା। ଠିକ ଅଛି, ବହୁତ ବଢିଆ। ଦର୍ଶକ ବନ୍ଧୁ, ହଁ,
ସାର୍, ଗୋଟେ କଥା କହିବି? ସେ ଯୋଉ ରାଣୀ ହବ ରାଧା ସଜଉଛି, ସେଇଟା ଆକ୍ଚୁଆଲି ସାଇଶ୍ରୀ ଦିଦିଙ୍କୁ ଯଚୁଛି ସେ ଲାଇନଟା।
ମାନେ ସାଇସିକୁ ଫିଟ୍ ଅଛି ତ?
ତୁ ବି କିଛି କମ୍ ନାହିଁ।
ଓକେ ଓକେ ଓକେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ଯାହା ଅଧ୍ୟାୟର ହିସାବ ଆସିଲା, ଚନ୍ଦନ ଦଳରୁ କିଛି ବି କଏନ୍ ମାଇନସ୍ ହେଇନି, ଯଥାରୀତି 20କୁ 20 କଏନ୍ ସୁରକ୍ଷିତ ଅଛି। କିନ୍ତୁ ତୁଳସୀ ଦଳରୁ 2ଟି କଏନ୍ ମାଇନସ୍ ହେଇଯାଇଛି, ମାନେ 18ଟି କଏନ୍ ତମମାନଙ୍କ ପାଖରେ ଅଛି। ତାମାନେ ଆଜିର ଅଧ୍ୟାୟ ଚନ୍ଦନ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଏବେ ରହିଲା
ମାଷ୍ଟର ଖୁଶ ହୁଆ।
ମାଷ୍ଟର ଖୁସୁଆ।
ମାଷ୍ଟର ଆଜି ଖୁସି ହେଇଛନ୍ତି ଦି ଜଣଙ୍କ ଉପରେ, ତୁଳସୀରୁ ଶେଷ ଗୀତରେ ସିଦ୍ଧିସ୍ନା ଏବଂ ଚନ୍ଦନରୁ ସ୍ଥିତି, ଦି ଜଣ ଯାକ ପଳେଇ ଆସ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ, ରେଡ଼ିଓ ପାର୍ଟନର 91.9 Siddharth FM ଖୁବ୍ ଜମିଲା। ସିଦ୍ଧାର୍ଥ ଭକ୍ତିର ଖାସ୍ ଆପଣମାନଙ୍କ ମନୋରଞ୍ଜନ ପାଇଁ ଏ କାର୍ଯ୍ୟକ୍ରମ ଆଉ ଚମତ୍କାର କଣ୍ଠଶିଳ୍ପୀ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1 ଏବଂ ସିଜନ୍ 2ର ସମସ୍ତ ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଏହା ପରିବେଷିତ ହେଉଛି। ଆପଣମାନେ ଆନନ୍ଦ ନେଉଛନ୍ତି, ମନୋରଞ୍ଜନ ନେଉଛନ୍ତି, ଭାବଭକ୍ତିରେ ମଧ୍ୟ ଭିଜୁଛନ୍ତି। ଖୁବ୍ ଆନନ୍ଦିତ ଆମେମାନେ, ଉତ୍ସାହିତ ଆମେମାନେ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।